ଆପଣଙ୍କର ସାଙ୍ଗ ସୁଶ୍ରୀ। 2 ଦିନ ହେଲାଣି ମୁଁ ଭେଜିଟେରିଆନ୍ ଖାଇକି ବିରକ୍ତ ହେଇଗଲାଣି। ଆଜି କିଛି ଚଟପଟା ଖାଇବା ପାଇଁ ମୋତେ ଇଚ୍ଛା ହେଉଛି, ତ ମୁଁ ଆଜି ଆପଣମାନଙ୍କ ପାଇଁ ଚିକେନ୍ 65 ବନେଇବି। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚିକେନ୍ 65 ପାଇଁ ମୁଁ ଚିକେନ୍ ଅଧା କିଲୋ ନେଇଛି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଗରମ ମସଲା, ଅଦା ରସୁଣ ପେଷ୍ଟ, ଗୋଲମରିଚ ଗୁଣ୍ଡ, ଦହି, ମଇଦା, କର୍ଣ୍ଣଫ୍ଲୋର୍, ଭୁସୁଙ୍ଗ ପତ୍ର, ଲେମ୍ବୁ, ଲୁଣ ଆମେ ସ୍ୱାଦ ଅନୁସାରେ ଦେବା। ଚିକେନ୍ 65 ପାଇଁ ଆମକୁ ଦୁଇଥର ମ୍ୟାରିନେସନ୍ କରିବା ପାଇଁ ପଡ଼ିବ। ପ୍ରଥମେ ଆମେ 10 ମିନିଟ୍ ପାଇଁ ମ୍ୟାରିନେସନ୍ କରିବା ଆଉ ଦ୍ୱିତୀୟ ଥର ଆମେ ତାକୁ 2 ଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିବା। ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି, ତ ଆଗ ଦିନ ରାତିରେ ତାକୁ ମ୍ୟାରିନେଟ୍ କରିକି ଫ୍ରିଜରେ ରଖିପାରିବେ। ପ୍ରଥମରେ ଆମେ ଅଧା ଲେମ୍ବୁକୁ ଚୁମ୍ପୁଡ଼ି ଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେଇଦେଉଛି। 1 ଟେବୁଲ୍ ସ୍ପୁନ୍ ଆମେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇଦେବା। ଆକୁ ଏବେ ଆମେ ଭଲକି ମିକ୍ସ କରିଦେବା। ମିକ୍ସ କଲା ପରେ 10 ମିନିଟ୍ସ ପାଇଁ ଆମେ ଆକୁ ଛାଡ଼ିଦେବା। ଏଇଟା ଆମର ପ୍ରଥମ ମ୍ୟାରିନେସନଟା ହେଇଗଲା। 10 ମିନିଟ୍ ହେଇଗଲା ସାଙ୍ଗମାନେ। 10 ମିନିଟ୍ ଆକୁ ଆମେ ଯେଉଁ ଲେମ୍ବୁ ଲୁଣରେ ମ୍ୟାରିନେଟ୍ କଲେ, ଏଇଟା ଆମକୁ ରେଷ୍ଟୁରାଣ୍ଟ ପରି ସଫ୍ଟ ଆଉ ଜୁସି ଲାଗିବ ଖାଇଲାରୁ। ଏବେ ଆମେ ସେକେଣ୍ଡ ମ୍ୟାରିନେସନଟା କରିବା। ଧନିଆ ଗୁଣ୍ଡ ମୁଁ 1 ଟେବୁଲ୍ ସ୍ପୁନ୍ ପକାଉଛି। କାଶ୍ମୀରୀ ରଙ୍ଗ ଗୁଣ୍ଡ ମୁଁ 1 ସ୍ପୁନ୍ ପକାଇଦେଲି। ଜିରା ଗୁଣ୍ଡ ମୁଁ 1 ଟି ସ୍ପୁନ୍ ପକାଇଲି। ଗରମ ମସଲା ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇଦେଉଛି। ଦହି 2ଟା ଟେବୁଲ୍ ସ୍ପୁନ୍ ଆମେ ଦେବା। 2ଟା ଟେବୁଲ୍ ସ୍ପୁନ୍ ଆମେ ଏବେ କର୍ଣ୍ଣଫ୍ଲୋର୍ ପକାଇବା। 2ଟା ଟେବୁଲ୍ ସ୍ପୁନ୍ ଆମେ ମଇଦା ଦେଇଦେବା। ଆକୁ ଏବେ ଆମେ ଭଲକି ମିକ୍ସ କରିଦେବା। ଆକୁ ଏବେ ଆମେ 2 ଘଣ୍ଟା ମ୍ୟାରିନେସନ୍ କରିବା। ମୁଁ ଫ୍ରିଜରେ ରଖିଦେଉଛି। 2 ଘଣ୍ଟା ହେଇଗଲା, ଚିକେନ୍ ପୁରା ମ୍ୟାରିନେଟ୍ ହେଇଗଲା। ମୁଁ ଫ୍ରିଜରୁ କାଢ଼ିଦେଲି। ଏବେ ଆମେ ବନେଇବା ଚିକେନ୍ 65। କଢ଼େଇ ମୁଁ ବସେଇଦେଲି, ତେଲ ମୁଁ ଦେଇଦେଇଛି, ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତେଲ ବଢ଼ିଆ ସେ ଗରମ ହେଇଯାଇଛି, ମୁଁ ଚିକେନ୍ ପକାଉଛି। 3-4 ମିନିଟ୍ ହେଇଗଲାଣି, ଏବେ ମୁଁ ଆକୁ ବୁଲେଇ ଦେଉଛି। ମୁଁ ରଙ୍ଗ ଗୁଣ୍ଡ ପକେଇନି ଚିକେନରେ, ଆପଣମାନେ ଚାହିଁଲେ ସେଇଟା ପକେଇ ପାରିବେ। ମଝି ମଝିରେ ଆକୁ ବୁଲଉଥାନ୍ତୁ। ଚିକେନ୍ 65ର ନାଁ କାହିଁକି ଚିକେନ୍ 65 ହେଲା ଜାଣିଛନ୍ତି ସାଙ୍ଗମାନେ? ଏଇଟା ଗୋଟେ ମଜା କଥା। କେତେଜଣ କୁହନ୍ତି କି 65ଟା ଇନଗ୍ରିଡ଼ିଏଣ୍ଟସ୍ ପଡ଼ୁଛି, ମାତ୍ର ଆପଣମାନେ ଜାଣିଦେଇଥିବେନି କି ଆଇନେ ଚିକେନ୍ 65ରେ 65ଟା ଇନଗ୍ରିଡ଼ିଏଣ୍ଟସ୍ ପଡ଼ିନି। ଆଉ ଗୋଟେ ଷ୍ଟୋରି ଅଛି କି ଗୋଟେ ଇଂଲିଶ ଲୋକ ଥରେ ମେଡ୍ରାସରେ ହୋଟେଲରେ ସେ ମେନ୍ୟୁ କାର୍ଡ଼ରେ 65 ନମ୍ବରଟା ଖାଇବା ପାଇଁ ଚାହିଁଲେ, ମାତ୍ର ସେ ନାଁଟା ସେ କହିପାରିଲେନି। ତ ସେ କହିଲେ କି ଚିକେନ୍ 65 ଆଣିଦିଅ ମୋ ପାଇଁ। ଆଉ ଗୋଟେ ଷ୍ଟୋରି ଅଛି କି 1965 ମସିହାରେ ସେ ହୋଟେଲରେ ଏଇଟା ଫାର୍ଷ୍ଟ ଟାଇମ୍ ତିଆରି ହେଲା, ତ ସିଏ ଆ ନାଁଟା ଚିକେନ୍ 65 ରଖିଦେଲେ। ବଢ଼ିଆ ହେଇଛି ଆମର ଚିକେନ୍ 65। ଏବେ ଆମେ ଭୃସଙ୍ଗ ପତ୍ରକୁ ଫ୍ରାଏ କରିଦେବା। ରେଡ଼ି ହେଇଗଲା ଆମର ଚିକେନ୍ 65। ଏବେ ମୁଁ ଖାଇକି କହୁଛି। ବଢ଼ିଆ ଅଛି, ପୁରା ଚଟପଟା ହେଇକି ଲାଗିଲା ମୋ ପାଟିକୁ। ମନ ମୋର ପୁରା ଖୁସି ହେଇଗଲା ସାଙ୍ଗମାନେ ଖାଇକି। 2 ଦିନ ହେଲା ଯେଉଁ ମୁଁ ଭେଜିଟେରିଆନ୍ ଖାଇଥିଲି ନା, ଆଜି ମୋତେ ବହୁତ ବଢ଼ିଆ ଲାଗିଲା ଚିକେନ୍ 65 ଖାଇକି। ଆପଣମାନେ ଏଇଟା ନିଶ୍ଚୟ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।